ହ୍ୟାଲୋ, ହାଇ, କେମିତି ଅଛନ୍ତି? ତ ଫାଇନାଲି ଏବେ ଆସିଯାଇଛି ମୋର ଗୁଗଲ୍ ଆଡ଼ସେନ୍ସ ପିନ୍ ଆସିଯାଇଛି ୟୁଟ୍ୟୁବ୍ ଆକାଉଣ୍ଟ ଭେରିଫିକେସନ୍ ପାଇଁ। ତ ଆପଣମାନେ ବି ଦେଖିଦିଅନ୍ତୁ ଗୁଗଲ୍ ଆଡ଼ସେନ୍ସ ପିନ୍ କେମିତି ଆସେ ୟୁଟ୍ୟୁବ୍ ତରଫରୁ ଭେରିଫିକେସନ୍ ପାଇଁ। ତ ଇଏ ଦେଖିଦିଅନ୍ତୁ, ଗୁଗଲ୍ ଆଡ଼ସେନ୍ସ ଏବେ ଫାଇନାଲି ଆସିଯାଇଛି ମୋ ପାଖକୁ। ଆପଣମାନେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେ ଜାଣିପାରିବେ ୟୁଟ୍ୟୁବ୍ ମୁଁ ଆପଣଙ୍କୁ ବି କହିବି ୟୁଟ୍ୟୁବ୍ ବାରେ ମେଁ କେମିତି କ'ଣ ଆସେ, କେମିତି କ'ଣ ୟୁଟ୍ୟୁବ୍ରେ ପଇସା ମିଳେ, କେମିତି କ'ଣ ୟୁଟ୍ୟୁବ୍ରେ କାମ କରାଯାଏ, ଏସବୁ ଆପଣଙ୍କୁ କହିବି। ତ ତେଣୁ ଆପଣ ଏବେ ମୋର ତ ଆସିଯାଇଛି ଗୁଗଲ୍ ଆଡ଼ସେନ୍ସ ପିନ୍। ପିନ୍ ଭେରିଫିକେସନ୍ ପାଇଁ ଗୁଗଲ୍ ଆଡ଼ସେନ୍ସ ଖୋଳ ଭିତରେ 6 ଡିଜିଟ୍ର ପିନ୍ ଥାଏ, ସେ ପିନ୍କୁ ଭେରିଫିକେସନ୍ କରିବା ପାଇଁ ପଡ଼େ। ଦେଖନ୍ତୁ, ଏବେ ଆମେ ଆ ଭିତରେ ଦେଖିବା କ'ଣ 6ଟା ପିନ୍ ଅଛି। ଚାଲନ୍ତୁ, ଏଇଟା ଖୋଲିକି ଦେଖିବା। ଆଉ ଏ ଦେଖନ୍ତୁ, ଏଇଟା ମୋ ଆଡ୍ରେସ୍ରେ ଆସିଛି। ଏଇଟା ଆମର ଦେଖନ୍ତୁ, ଲେଖା ହେଇଛି ଗୁଗଲ୍ ଆଡ଼ସେନ୍ସ, ଗୁଗଲ୍ ଆଡ଼ସେନ୍ସ ଲେଖା ହେଇଛି ଦେଖନ୍ତୁ। ଚାଲନ୍ତୁ ଖୋଲିବା ଏବେ। ଏବେ ଖୋଲିବା ଚାଲନ୍ତୁ। ଆରେ ୟାର, ମୁଁ ଖୋଲି ଦେଇଛି। ୱାଓ, ଦେଖନ୍ତୁ, ମୋର ଆସିଯାଇଛି ଗୁଗଲ୍ ଆଡ଼ସେନ୍ସ ପିନ୍। ଦେଖିଦିଅନ୍ତୁ, ଏଇ ଏମିତି ହେଇ ଆସିବ ଆପଣଙ୍କ, ଦେଖିପାରୁଛନ୍ତି। ଏମିତି ଆପଣ ୟୁଟ୍ୟୁବରେ ଖୋଲିଲେ ୟୁଟ୍ୟୁବ୍ ବିଷୟରେ ଜାଣିବା ପାଇଁ ମୋର ଭିଡ଼ିଓକୁ ଦେଖୁଥିବେ। ଠିକ୍ ଅଛି, ଏବେ ଆପଣଙ୍କୁ ଦେଖେଇବି କେମିତି ଭେରିଫିକେସନ୍ କରାଯାଏ, ଆଡ଼ସେନ୍ସ ଆକାଉଣ୍ଟ କେମିତି ଭେରିଫିକେସନ୍ କରାଯାଏ।